ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଜି ମଙ୍ଗଳବାର ସନ୍ଧ୍ୟାରେ ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ରାଜ୍ୟ ସରକାର ଆରମ୍ଭ କଲେ ନୂଆ ଯୋଜନା। ଏହା ସହିତ ରାଜ୍ୟରେ ବର୍ଷା ଏବଂ ବନ୍ୟାର ଖବର ମଧ୍ୟ ରହିଛି। ତେବେ ଆସନ୍ତୁ ନଜର ପକାଇବା ଆଜି ସନ୍ଧ୍ୟାର ବଡ଼ ଖବର ଗୁଡ଼ିକ କ'ଣ ରହିଛି। ତେବେ ନୂଆ କରି ଆମ ଚ୍ୟାନେଲକୁ ଆସିଥିଲେ ଭିଡ଼ିଓକୁ ପ୍ରଥମେ ଗୋଟେ ଲାଇକ୍ କରନ୍ତୁ। ଏହା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଏବଂ ଆପଣଙ୍କର ସୁନ୍ଦର ମତାମତ ଦିଅନ୍ତୁ। ନମ୍ବର 1, ଆଜି ବି ରାଜ୍ୟରେ 500 ତଳେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଗତ 24 ଘଣ୍ଟା ମଧ୍ୟରେ ପୁରା ରାଜ୍ୟରୁ 428 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 252 ଜଣ ସଙ୍ଗରୋଧ କେନ୍ଦ୍ର ଏବଂ ସ୍ଥାନୀୟ ଅଞ୍ଚଳରୁ 176 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ଆଜି ରାଜ୍ୟରେ 18 ବର୍ଷରୁ କମ୍ 55 ଜଣ ଶିଶୁ କରୋନାରେ ଆକ୍ରାନ୍ତ ହୋଇଛନ୍ତି। ଆଜି ଖୋର୍ଦ୍ଧା ଜିଲ୍ଲାରେ ସର୍ବାଧିକ 179 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ରାଜ୍ୟରେ ବର୍ତ୍ତମାନ ସୁଦ୍ଧା ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 10,17,262ରେ ପହଞ୍ଚିଥିବା ବେଳେ ଏବେ ଆକ୍ଟିଭ କେସ୍ ରହିଛି ରାଜ୍ୟରେ 6290। ନମ୍ବର 2, ଦେଶରେ କମୁଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଗତ 24 ଘଣ୍ଟା ମଧ୍ୟରେ ପୁରା ଦେଶରୁ 25,404 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ଏହି 24 ଘଣ୍ଟା ମଧ୍ୟରେ ପୁରା ଦେଶରେ 339 ଜଣ ଆକ୍ରାନ୍ତ ମୃତ୍ୟୁବରଣ କରିଛନ୍ତି। ଦେଶରେ ଏବେ ମୋଟ ମୃତ୍ୟୁ ସଂଖ୍ୟା ପହଞ୍ଚିଲା 4,43,213। ତେବେ ଦେଶରେ ଏବେ ସୁଦ୍ଧା ମୋଟ ଟିକାକରଣ ପହଞ୍ଚିଲା 75,22,38,324। ନମ୍ବର 3, ଉତ୍ତରାଧିକାରୀ ଚାକିରି ପାଇଁ ହକଦାର, କହିଲେ ଓଡ଼ିଶା ହାଇକୋର୍ଟ। 2020 ମାର୍ଚ୍ଚ 17 ତାରିଖ ପୂର୍ବରୁ ଚାକିରିରେ ଥାଇ ପ୍ରାଣ ହରାଇଥିବା ଶିକ୍ଷକ ଓ କର୍ମଚାରୀମାନଙ୍କର ଉତ୍ତରାଧିକାରୀମାନଙ୍କୁ ଚାକିରିରେ ଥଇଥାନ କରାଯାଉ। ଶିକ୍ଷକ ଓ କର୍ମଚାରୀମାନଙ୍କର ମୃତ୍ୟୁ ହେଲେ ତାଙ୍କ ଉତ୍ତରାଧିକାରୀମାନଙ୍କୁ ଥଇଥାନ ଯୋଜନାରେ ଚାକିରି ସମ୍ପର୍କିତ ମାମଲାରେ ଶୁଣାଣି କରି ଆଜି ଓଡ଼ିଶା ହାଇକୋର୍ଟ ଏଭଳି ରାୟ ଦେଇଛନ୍ତି। ଏହା ସହିତ କୌଣସି ପଞ୍ଜୀକୃତ ସଂଗଠନର ସଭ୍ୟ ସଭ୍ୟାମାନଙ୍କର ଆଇନଗତ ଅଧିକାର କ୍ଷୁଣ୍ଣ ହେଲେ ସମ୍ପୃକ୍ତ ସଂଗଠନ ତାହାର ସଭ୍ୟ ସଭ୍ୟାମାନଙ୍କର ଅଧିକାର ସୁରକ୍ଷା ପାଇଁ ଅଦାଲତରେ ଆଶ୍ରୟ ନେଇପାରିବ ବୋଲି କୋର୍ଟ କହିଛନ୍ତି। ନମ୍ବର 4, ଛତିଶଗଡ଼ ମୁହାଁଇଛି ଲଘୁଚାପ। ଓଡ଼ିଶାରେ 7 ଜିଲ୍ଲାରେ ରେଡ୍ ଆଲର୍ଟ। ଧୀରେ ଧୀରେ ଦୁର୍ବଳ ହୋଇ ଛତିଶଗଡ଼ ଆଡ଼କୁ ଗତି କରୁଛି ଲଘୁଚାପ। ଏହାର ପ୍ରଭାବରେ ଆଜି ସମ୍ବଲପୁର, ଦେବଗଡ଼, ଅନୁଗୁଳ, ସୋନପୁର, ଢେଙ୍କାନାଳ, ସୁନ୍ଦରଗଡ଼ ଏବଂ ବରଗଡ଼ ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଏହା ସହିତ ଓଡ଼ିଶାରେ ଆଜି ଅଧିକାଂଶ ଜିଲ୍ଲାରେ ମଧ୍ୟ ବର୍ଷା ହୋଇଛି। ତେବେ ଆସନ୍ତା 24 ଘଣ୍ଟା ମଧ୍ୟରେ ଉତ୍ତର ପଶ୍ଚିମ ପଶ୍ଚିମ ଦିଗରେ ଗତି କରି ଛତିଶଗଡ଼ ଏବଂ ମଧ୍ୟପ୍ରଦେଶ ଆଡ଼କୁ ପଳାଇବ ଲଘୁଚାପ। ଏହାର ପ୍ରଭାବରେ ସମୁଦ୍ର ଅଶାନ୍ତ ରହିଛି। ଅନ୍ୟପଟେ 17 ତାରିଖରେ ପୁଣି ଆସୁଛି ଆଉ ଏକ ବଡ଼ ଲଘୁଚାପ। ନମ୍ବର 5, ଡେଲିଭରି ବୟଙ୍କୁ ଅପହରଣ ମାମଲା, ନିଜେ ରଚିଥିଲା ନିଜର ଅପହରଣର ନାଟକ। ଲିଙ୍ଗିପୁରର ସ୍ୱିଗି ଡେଲିଭରି ବୟଙ୍କୁ ଅପହରଣ ନେଇ ସସ୍ପେନ୍ସ ବଢ଼ିଛି। ମଧ୍ୟପ୍ରଦେଶରୁ ପତିତ ପାବନଙ୍କୁ ଠାବ କରିଛି ପୋଲିସ। ରେଲବାଇ ପୋଲିସ ସହାୟତାରେ ଉଦ୍ଧାର କରିବାକୁ ଧଉଳି ଥାନା ପୋଲିସ ଯାଇଛି। ତେବେ ପତିତ ପାବନକୁ ଆଣିବାକୁ ଏକ ଟିମ୍ ମଧ୍ୟ ଯାଇଛି। ପଚରା ଉଚରା ପରେ ପତିତ ପାବନ ପଛର ସତ କାହାଣୀ ପଦାକୁ ଆସିବ। ଏହା ସହିତ ପତିତ ପାବନଙ୍କ ସହିତ ଅନ୍ୟ ଜଣେ ସାଥୀଙ୍କୁ ମଧ୍ୟ ଠାବ କରାଯାଇଛି। ତେବେ ପ୍ରେମ ସମ୍ପର୍କକୁ ନେଇ ଏଭଳି ନାଟକ ପତିତ ପାବନ ରଚିଥାଇପାରେ ବୋଲି ସନ୍ଦେହ କରାଯାଉଛି। ନମ୍ବର 6, ଲଗାଣ ବର୍ଷା ବଢ଼ାଇଲା ବନ୍ୟା ଆଶଙ୍କା। ଅଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ବର୍ଷା ପରେ 13ଟି ନଦୀ ଫୁଲିଛି। ମଥାନୀରେ ଜଳକା ନଦୀ ବିପଦ ସଂକେତ ଉପରେ ରହିଛି। ଏହା ସହିତ ମହାନଦୀ, ବ୍ରାହ୍ମଣୀ, ବୈତରଣୀ, ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ, ବଂଶଧାରା, ଋଷିକୁଲ୍ୟା ନଦୀରେ ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। ମଥାନୀଠାରେ ଜଳସ୍ତର 5.7 ମିଟର ଥିବାବେଳେ ଏବେ ବିପଦ ସଂକେତ ପାଖାପାଖି ଜଳସ୍ତର 5.5 ମିଟର ରହିଛି। ତେବେ ରାଜ୍ୟରେ ବର୍ଷା ପ୍ରଭାବିତ ଅଞ୍ଚଳରେ ରନ୍ଧା ଖାଦ୍ୟ, ଶୁଖିଲା ଖାଦ୍ୟ ଏବଂ ଅନ୍ୟାନ୍ୟ ମୌଳିକ ଜିନିଷ ଯୋଗାଇ ଦେବାକୁ ସ୍ୱତନ୍ତ୍ର ରିଲିଫ କମିଶନ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 7, ଆମେରିକା ଯିବେ ପ୍ରଧାନମନ୍ତ୍ରୀ। ଖୁବ୍ ଶୀଘ୍ର ଆମେରିକା ଗସ୍ତ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେପ୍ଟେମ୍ବର 24 ତାରିଖରେ ରାଷ୍ଟ୍ରପତି ଜୋ ବାଇଡେନଙ୍କ ଦ୍ୱାରା ଆୟୋଜିତ ହେବାକୁ ଥିବା ଶିଖର ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୋଗ ଦେବାକୁ ଆମେରିକା ଗସ୍ତ କରିବେ। କରୋନା ସଂକ୍ରମଣ ପାଇଁ ସବୁ ବୈଠକ ଭର୍ଚୁଆଲ ମୋଡରେ ହୋଇଥିବା ବେଳେ ପ୍ରଥମ ଥର ପାଇଁ ପ୍ରଧାନମନ୍ତ୍ରୀ ବ୍ୟକ୍ତିଗତ ଭାବରେ ଶିଖର ସମ୍ମିଳନୀରେ ଯୋଗ ଦେବେ। ତେବେ ଏହି ସମ୍ମିଳନୀରେ ଭାରତ ସହିତ ଅଷ୍ଟ୍ରେଲିଆ, ଜାପାନ ଏବଂ ଆମେରିକାର ରାଷ୍ଟ୍ରପତିମାନେ ସାମିଲ ହେବେ।
ନମ୍ବର 8, ବଢ଼ିଲା ୟୁଏନ୍ ସହିତ ଆଧାର କାର୍ଡ଼ ଲିଙ୍କ ଅବଧି। ଇପିଏଫ୍ ଖାତାଧାରୀଙ୍କ ପାଇଁ ବଡ଼ ଖବର। ୟୁଏନ୍ ସହିତ ଆଧାର କାର୍ଡ଼ ଲିଙ୍କର ଅବଧିକୁ ବଢ଼ାଇ ଦିଆଯାଇଛି। ଏଣିକି କର୍ମଚାରୀମାନେ ପିଏଫ୍ ଖାତାରୁ ୟୁଏନ୍କୁ 31 ଡିସେମ୍ବର ଯାଏ ଆଧାର କାର୍ଡ଼ ସହିତ ଲିଙ୍କ କରିପାରିବେ। ସେହିପରି ବାକି କିଛି କର୍ମଚାରୀମାନଙ୍କ ପାଇଁ ସେପ୍ଟେମ୍ବର 30 ତାରିଖ ଯାଏ ଡେଡଲାଇନ୍ ରଖାଯାଇଛି। ନମ୍ବର 9, ଅନୁଗୁଳ ଏବଂ ତାଳଚେର ମଧ୍ୟରେ ମାଲବାହୀ ଟ୍ରେନ୍ ଲାଇନଚ୍ୟୁତ। ଅନୁଗୁଳ ଏବଂ ତାଳଚେର ସିଙ୍ଗିଲି ରୋଡ଼ ଲାଇନ୍ ରେଳ ବିଭାଗ ମଧ୍ୟରେ ଏକ ମାଲବାହୀ ଟ୍ରେନ୍ ଲାଇନଚ୍ୟୁତ ହେବା ଫଳରେ ଢେଙ୍କାନାଳ ସମ୍ବଲପୁର ରେଳ ବିଭାଗ ଟ୍ରେନ୍ ସେବା ପ୍ରଭାବିତ ହୋଇଛି। 12ଟି ଟ୍ରେନ୍ ବାତିଲ ହୋଇଥିବା ବେଳେ 8ଟି ଟ୍ରେନ୍ର ଗତିପଥ ବଦଳି ଯାଇଛି। ଏନେଇ ପୂର୍ବତଟ ରେଳବାଇ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ନମ୍ବର 10, ଯୁକ୍ତ 3 ନାମଲେଖା ସାର୍ଟିଫିକେଟ୍ ଦାଖଲରେ କୋହଳ। ଆଜିଠାରୁ ଯୁକ୍ତ 3 ନାମଲେଖା ଆରମ୍ଭ ହୋଇଛି। ତେବେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ସମେତ ବିବିଏସ୍ଇ ଓ ଆଇସିଏସ୍ଇ ପକ୍ଷରୁ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଯୁକ୍ତ 2 ସାର୍ଟିଫିକେଟ୍ ଓ ମାର୍କସିଟ୍ ମିଳିନି। ଏହାକୁ ନଜର ରଖି ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ନାମଲେଖାରେ କିଛିଟା କୋହଳ କରାଯାଇଛି। ଛାତ୍ରଛାତ୍ରୀମାନେ ଅରିଜିନାଲ ସାର୍ଟିଫିକେଟ୍ ଦେଇ ନ ପାରିଲେ ମଧ୍ୟ ନାମ ଲେଖାଇ ପାରିବେ। ଏଥିପାଇଁ ସବୁ ମହାବିଦ୍ୟାଳୟର ଅଧ୍ୟକ୍ଷଙ୍କୁ ଉଚ୍ଚ ବିଭାଗ ପକ୍ଷରୁ ଅବଗତ କରିଦିଆଯାଇଛି। ନମ୍ବର 11, ପାର୍ବଣ ପରେ କରୋନାର ମୁକାବିଲା କରିବାକୁ ଦେଶରେ 2 ଲକ୍ଷ ଆଇସିୟୁ ଶଯ୍ୟା ରହିବ। ଦେଶରେ ଏବେ ପାର୍ବଣ ଋତୁ ଆରମ୍ଭ ହୋଇସାରିଛି। ପାର୍ବଣ ପରେ ଦେଶରେ କରୋନା ସଂକ୍ରମଣ ବଢ଼ିବାର ଆଶଙ୍କା ରହିଛି। ଏହାକୁ ଦୃଷ୍ଟିରେ ରଖି ସରକାର ପ୍ରସ୍ତୁତି ଚଲାଇଛନ୍ତି। ଦେଶରେ 2 ଲକ୍ଷରୁ ଅଧିକ ଆଇସିୟୁ ଶଯ୍ୟା ରଖିବାକୁ ଏବଂ ରୋଗୀମାନଙ୍କର ଚିକିତ୍ସା ପାଇଁ ପ୍ରସ୍ତୁତ ରହିବାକୁ ବ୍ୟବସ୍ଥା କରାଯାଉଛି। ଏଥିରୁ ପାଖାପାଖି 50% ଆଇସିୟୁ ଶଯ୍ୟାରେ ଭେଣ୍ଟିଲେଟର ସୁବିଧା ରହିବ। ନମ୍ବର 12, ସେପ୍ଟେମ୍ବର 15 ପରେ ଆଶୀର୍ବାଦ ଯୋଜନା ବନ୍ଦ। ସେପ୍ଟେମ୍ବର 15 ତାରିଖରୁ ଅନାଥ ପିଲାମାନଙ୍କୁ ଆଶୀର୍ବାଦ ଯୋଜନାରେ ଆଉ ସାମିଲ କରାଯିବ ନାହିଁ। ସେପ୍ଟେମ୍ବର 15 ତାରିଖ ପରେ ଅଭିଭାବକମାନଙ୍କୁ ହରାଉଥିବା ଶିଶୁମାନେ ପୂର୍ବପରି ଶିଶୁ ସୁରକ୍ଷା ଯୋଜନାରେ ପୁରୁଣା ଆଇନରେ ସାମିଲ ହେବେ। ଆଜି ମହିଳା ଓ ଶିଶୁ କଲ୍ୟାଣ ବିଭାଗ ପକ୍ଷରୁ ସମସ୍ତ ଜିଲ୍ଲାପାଳମାନଙ୍କୁ ଚିଠି ଲେଖି ଏହି ନିର୍ଦ୍ଦେଶ ଦିଆଯାଇଛି। ତେବେ ଯେଉଁମାନେ ଆଶୀର୍ବାଦ ଯୋଜନାରେ ସାମିଲ ହୋଇଛନ୍ତି, ସେମାନେ 18 ବର୍ଷ ପର୍ଯ୍ୟନ୍ତ ଏହି ଯୋଜନାରେ ସବୁ ସୁବିଧା ପାଇବେ ବୋଲି ସ୍ପଷ୍ଟ କରାଯାଇଛି। ନମ୍ବର 13, ସୁନ୍ଦରଗଡ଼ ଜିଲ୍ଲାରେ ମିଳିଲା ସ୍ୱାସ୍ଥ୍ୟ ହେଲ୍ଥ କାର୍ଡ଼। ସୁନ୍ଦରଗଡ଼ ଜିଲ୍ଲାରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସ୍ମାର୍ଟ ହେଲ୍ଥ କାର୍ଡ଼ ବଣ୍ଟନ ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଉ ଏହା ସହିତ ସୁନ୍ଦରଗଡ଼ବାସୀଙ୍କୁ ସ୍ମାର୍ଟ ହେଲ୍ଥ କାର୍ଡ଼ ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ସୁନ୍ଦରଗଡ଼ର ପିଲାମାନେ ଓଡ଼ିଶା ଓ ଦେଶକୁ ଗର୍ବିତ କରିଛନ୍ତି। ତେବେ ଏହି କାର୍ଡ଼ ଦ୍ୱାରା ଦେଶର 200ରୁ ଅଧିକ ବଡ଼ ହସ୍ପିଟାଲ ଗୁଡ଼ିକରେ ଏହି କାର୍ଡ଼ ଦ୍ୱାରା ଏଣିକି ମାଗଣାରେ ଚିକିତ୍ସା ସୁବିଧା ମିଳିବ। ନମ୍ବର 14, ଆଜି ଖୋଲିବ ହୀରାକୁଦ ଜଳଭଣ୍ଡାରର 6ଟି ଗେଟ୍। ଲଗାଣ ବର୍ଷା ଯୋଗୁଁ ହୀରାକୁଦ ଜଳଭଣ୍ଡାରରେ ଜଳସ୍ତର ବଢ଼ିବାରେ ଲାଗିଛି। ଏହି କାରଣରୁ ଆଜି ଅପରାହ୍ନ 5ଟାରେ ହୀରାକୁଦ ଜଳଭଣ୍ଡାରର 6ଟି ଗେଟ୍ ଖୋଲିବ। ଉପର ମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ଡ୍ୟାମ୍ କର୍ତ୍ତୃପକ୍ଷ ଏଭଳି ନିଷ୍ପତ୍ତି ନେଇଛନ୍ତି। ଦିନ 3ଟା ସମୟରେ ପ୍ରଥମ ସାଇରେନ୍ ବାଜିବ। ଏହାପରେ ସନ୍ଧ୍ୟା 5ଟାରେ ପର୍ଯ୍ୟାୟକ୍ରମେ 6ଟି ଗେଟ୍ ଖୋଲାଯିବ। ତେବେ ହୀରାକୁଦ ଜଳଭଣ୍ଡାରର ଜଳସ୍ତର ଏବେ 626.27 ଫୁଟ ରହିଛି। ପ୍ରତି ସେକେଣ୍ଡକୁ 76,00,568 କ୍ୟୁସେକ ଜଳ ପ୍ରବେଶ କରୁଛି ଏବଂ 21,448 କ୍ୟୁସେକ ଜଳ ନିଷ୍କାସିତ ହେଉଛି। ନମ୍ବର 15, ଆଜି ବସିବ କେନ୍ଦ୍ରୀୟ ମନ୍ତ୍ରିପରିଷଦ ବୈଠକ। ଆଜି ବସିବ କେନ୍ଦ୍ର ମନ୍ତ୍ରିପରିଷଦ ବୈଠକ। ରାଷ୍ଟ୍ରପତି ଭବନ ଅଡିଟୋରିୟମରେ ଏହି ବୈଠକ ବସିବ। ଏଥିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଧ୍ୟକ୍ଷତା କରିବେ। ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା ହେବାର ସମ୍ଭାବନା ରହିଛି। ତେବେ କେଉଁ ପ୍ରସଙ୍ଗ ଉପରେ ଆଲୋଚନା ହେବ, ଏହା ଜଣାପଡ଼ିନି। ନମ୍ବର 16, କନେଷ୍ଟବଳ ନିଯୁକ୍ତି ଲାଗି ଅନଲାଇନ୍ ଆବେଦନ ଆରମ୍ଭ। ଓଡ଼ିଶା ପୋଲିସର ସିଗ୍ନାଲ ବିଭାଗରେ 244ଟି କଣ୍ଟ୍ରାଚୁଆଲ କନେଷ୍ଟବଳ ପଦବୀ ପାଇଁ ନିଯୁକ୍ତିର ବିଜ୍ଞପ୍ତି ପ୍ରକାଶ ପାଇଛି। ଏହାପରେ ଏବେ ଅନଲାଇନ୍ ପୋର୍ଟାଲ କାର୍ଯ୍ୟକାରୀ କରାଯାଇଛି। ପୋଲିସ ଚୟନ ବୋର୍ଡ଼ ପକ୍ଷରୁ ଏହି ନିଯୁକ୍ତି ପାଇଁ ଆବେଦନପତ୍ର ସୋମବାରଠାରୁ ପୋର୍ଟାଲ ମାଧ୍ୟମରେ ଆରମ୍ଭ କରାଯାଇଛି। ଆବେଦନ ପତ୍ର ଦାଖଲ କରିବାର ଶେଷ ତାରିଖ ଅକ୍ଟୋବର 4 ତାରିଖ ମଧ୍ୟରାତ୍ରି ପର୍ଯ୍ୟନ୍ତ ରହିଛି।